ମୁଁ ଆଜି ଆପଣମାନଙ୍କ ପାଇଁ ମସଲା ଦିଆ ମିକ୍ସ ଭେଜିଟେବୁଲ୍ ବନେଇବି। ମୁଁ ଏଠି କିଛି ପରିବା ନେଇଛି। ପରିବା ନାମ ଶିମ୍ବ, ଆଳୁ ଓ ବାଇଗଣ। ଚାଲ ଏବେ କାଟିବା। ଗୋଟିଏ ବର୍ତ କାଟିବା। ଗୋଟିଏ ବେଲା ନେବେ, ବେଲାରେ ପାଣି କିଛି ନେବେ। ଶିମ୍ବକୁ ଛୋଟ ଛୋଟ କରି କାଟିବେ। ସେ କାଟି ସାରିଲା ପରେ ବେଲାରେ ପକାଇବେ। ତାପରେ ଆଳୁ କାଟି ନେବେ ଛୋଟ ଛୋଟ ପିସ୍ କରି। ଆପଣଙ୍କୁ ଯେଉଁ ହିସାବରେ ଭଲ ଲାଗିବ ସେଇ ହିସାବରେ ଛୋଟ ଛୋଟ ପିସ୍ କାଟି ନେବେ। ମୁଁ ଗୋଟିଏ ଆଳୁ କାଟିଛି, ତାପରେ ଆଉ ଗୋଟିଏ କାଟିବି। ଆପଣଙ୍କ ଯେତେ ଲୋକ ଥିବେ ସେଇ ଅନୁସାରେ ଆଳୁ କାଟିବେ, ଯେତେ ପସନ୍ଦ। ଏବେ ତାପରେ ବାଇଗଣ କାଟି ନେବେ। ଆପଣଙ୍କ ଯେଉଁ ହିସାବରେ ପସନ୍ଦ ସେଇ ହିସାବରେ ବଡ଼ ପାତଳା କାଟିବେ, ଲମ୍ବା କାଟିବେ, ଛୋଟ ଛୋଟ ପିସ୍ କାଟିପାରିବେ, ଆପଣଙ୍କ ପସନ୍ଦ ଅନୁଯାୟୀ କାଟିପାରିବେ। ତାପରେ ପିଆଜ ଗୋଟେ ନେବେ, ଆପଣ ଖୁସି, ଫାଳେ ନେଲେ ବି ଚଳିବ, ଗୋଟେ ନେଲେ ବି ଚଳିବ। ଛୋଟ ଛୋଟ ପିସ୍ ପତଳା କରି ପିଆଜକୁ କାଟି ନେବେ, ଛୋଟ ଛୋଟ ପିସ୍ କାଟି ନେବେ। କାଟି ନେଇ ସାରିଲା ପରେ ମର୍ଚି, କଞ୍ଚା ଲଙ୍କା କାଟି ନେବେ ଛୋଟ ଛୋଟ ପିସ୍ କରି। ଛୁଆ ଯଦି ଖାଇବେ ଲଙ୍କା ଦେବେନି। ତାପରେ ଷ୍ଟୋଭକୁ ଅନ୍ କରିବା। ଷ୍ଟୋଭକୁ ଅନ୍ କରିସାରିଲା ପରେ କରେଇକୁ ବସେଇବା। କରେଇ ବସେଇଲା ପରେ ତେଲ ଢାଳିବା। ତେଲ ଢାଳି ସାରିଲା ପରେ ତେଲ ଗରମ ହେଇଯିବ। ତେଲ ଗରମ ହେଲା ପରେ ଲଙ୍କା ଦେଇନେବେ। ଲଙ୍କା ଦେଲା ପରେ ଫୁଟଣ ଯଦି ଥିବ ଫୁଟଣ ଦେଇଦେବେ। ଫୁଟଣ ଦେଇ ସାରିଲା ପରେ ପିଆଜ ପକାଇବେ। ପିଆଜ ଛୋଟ ଛୋଟ ଯେଉଁ ଥିବ, ସେ ଫାଳେ ପିଆଜ କାଟିଥିବେ, ସେ ପିଆଜକୁ କାଟିକିରି ପକାଇବେ। ପିଆଜ କାଟି ପକାଇଲା ପରେ ଭୁସଙ୍ଗା ପତ୍ର, ଭୁସଙ୍ଗା ପତ୍ର ଯଦି ଥିବ ଭୁସଙ୍ଗା ପତ୍ର ପକାଇବେ। ତାପରେ ଚଲେଇ ଦେବା, ଟିକେ ଘାଣ୍ଟି ଦେବା, ଏପଟ ସେପଟ ପାଲଟେଇବା। ଏ ଭୁସଙ୍ଗା ପତ୍ର ମୁଁ ପକାଇଦେଲି। ଏପଟ ସେପଟ ଘାଣ୍ଟିବା। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗେ ତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏପଟ ସେପଟ ଚଲେଇବେ। ସେଟାକୁ ଚଲେଇଲା ପରେ ଧୀରେ ଧୀରେ ଲାଲ ହେଇଯିବ ବା ରେଡ଼୍ କଲର୍ ଧୀରେ ଧୀରେ ସେ ପିଆଜ ଗୁଡ଼ାକ ହେଇଯିବ। ହେଲା ପରେ ତାପରେ ପନିପରିବା ଯେଉଁ ଆମେ ଧୋଇକି ରଖିଥିଲେ ସେଟାକୁ ଏବେ ଆମେ କରେଇରେ ପକାଇବା। ଭଲ କରି ଚକଟି କରି ଧୋଇବା, ଏପଟେ ସେପଟେ ପକାଇବା ଏବେ। ହଁ, ପକାଇବା, ଧୀରେ ଧୀରେ ପକାଇ ନେବା ଯେତେ ପରିବା ଅଛି। ପକେଇକି ପକାଇ ନେବା। ତାପରେ ପକାଇ ସାରିଲା ପରେ ଏପଟେ ସେପଟେ ଘାଣ୍ଟିବା। ନ ଘାଣ୍ଟିଲେ ତେଲଟା ଗୋଟେ ଜାଗାରେ ରହିଯିବ, ସବୁ ମିକ୍ସ ହେବ ତେଲ। ଏପଟେ ସେପଟେ ଘାଣ୍ଟି ନେବ। ଘାଣ୍ଟି ସାରି ଟିକେ ଘାଣ୍ଟି ସାରିଲା ପରେ କିଛି 1-2 ସ୍ପୁନ୍ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଘାଣ୍ଟି ନେବେ, ଘାଣ୍ଟିବେ। ତାପରେ ଢାଙ୍କୁଣୀରେ ଆମେ ଢଙ୍କେଇ ଦେବା, ସେଟା ଜଲ୍ଦି ସିଝିଯିବ। ତାପରେ ଫେର ଢାଙ୍କୁଣୀକୁ ଖୋଲିବା। ତାପରେ ଏପଟ ସେପଟ ଘାଣ୍ଟିବା। ନ ଘାଣ୍ଟିଲେ ସିଝିବ ନାହିଁ। ଏପଟ ସେପଟ ଘାଣ୍ଟି ନେବେ, ଚେକ୍ କରି ନେବେ।
ସିଝିଲା କି ନ ସିଝିଲା। ଫେର୍ ତାପରେ ଢାଙ୍କୁଣୀକୁ ଫେର୍ ଢାଙ୍କି ଦେବେ, ଫେର୍ ଓପନ୍ କରିବେ। ଫେର୍ ତାପରେ ପରିବାକୁ ସାଇଡ଼୍ କରିଦେବେ, ମଝିରେ ବିଲାତି ପକାଇବେ। ସେଟା ବିଲାତି ପକାଇ ସାରିଲା ପରେ ହଳଦୀ ଗୁଣ୍ଡ ପକାଇ ନେବେ। ହଳଦୀ ଗୁଣ୍ଡ ପକାଇଲା ପରେ ମସଲା ପକାଇବେ, ଲଙ୍କା ଗୁଣ୍ଡ ପକାଇବେ, ଧନିଆ ଗୁଣ୍ଡ ପକାଇବେ, ଚିକେନ୍ ମସଲା, ଗରମ ମସଲା ଯାହା ଥିବ ପକାଇବେ। ପକାଇ ସାରିଲା ପରେ ସବୁକିଛି ପକାଇବେ। ତାପରେ ଏପଟେ ସେପଟେ ଘାଣ୍ଟିବେ, ମସଲାଟା ମିକ୍ସ କରିବେ। ମସଲାଟା ମିକ୍ସ କରିବେ, ଏପଟେ ସେପଟେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ସବୁ ଘାଣ୍ଟିବେ, ନ ଘାଣ୍ଟିଲେ ଲାଗିଯିବ, ଘାଣ୍ଟିବାକୁ ପଡ଼ିବ। ଘାଣ୍ଟିବେ, ଭଲ ଭାବରେ ଘାଣ୍ଟୁଥିବେ, ମଝିରେ ମଝିରେ ଘାଣ୍ଟୁଥିବେ, ନ ଘାଣ୍ଟିଲେ ତଳେ ଲାଗିଯିବ। ଘାଣ୍ଟିବା ପାଇଁ ପଡ଼ିବ, ଘାଣ୍ଟିବେ ଭଲ ଭାବରେ, ତଳେ ନ ଲାଗିଯିବ, ପୋଡ଼ିଯିବ। ଏଇ ରେଡ଼ି ହେଇଗଲା।